ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଟକ ପକ୍ଷରୁ ଆମ କନ୍ୟା ଆମ ରତ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଣ୍ଟାପଡ଼ା ଶିଶୁ ବିକାଶ ବିଭାଗ ପକ୍ଷରୁ ଗୋବିନ୍ଦପୁର ପଞ୍ଚାୟତ ମାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଅକ୍ଟୋବର 1 ତାରିଖରେ ଜନ୍ମ ଲାଭ କରିଥିବା କନ୍ୟା ଶିଶୁ ଶଙ୍ଖୁଆ ଗ୍ରାମର ଦମ୍ପତି ରିଙ୍କି ବେଉରା ଓ ଅବିନାଶ ଦାସଙ୍କ ଝିଅକୁ ଗୋବିନ୍ଦପୁର ସେକ୍ଟର ସୁପରଭାଇଜର ସାବିତ୍ରୀ ବେହେରା ସାର୍ଟିଫିକେଟ୍ ଓ ନୂଆ ଡ୍ରେସ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶଙ୍ଖୁଆ ଅଙ୍ଗନବାଡ଼ି କର୍ମୀ ନିହାରବାଳା ମହାନ୍ତି ଉପସ୍ଥିତ ଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।